Indira Smart System Private Limited ତରଫରୁ ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ଇଂଲିଶ ଗ୍ରାମାର ପଢ଼ିବା। ଲାଷ୍ଟ କ୍ଲାସରେ ମୁଁ ପ୍ରୋନାଉନ୍ ପଢ଼େଇଥିଲି ଆଉ ତାର ଏକ୍ସରସାଇଜ ବି ଆମେ ଦୁଇଟା ନମ୍ବର କରିଥିଲେ, ନମ୍ବର 1, ନମ୍ବର 2। ନମ୍ବର 1ର ମୁଁ ତିନିଟା କରେଇ ଦେଇଥିଲି, ବଳକା କରିବା ପାଇଁ କହିଥିଲି। ନମ୍ବର 2ର fill in the blanks with the proper nouns, ସେଇଥିର ବି ତିନିଟା କରିଥିଲି ଆଉ ବଳକା ନିଜେ କରିବା ପାଇଁ କହିଥିଲି। ତାପରେ ଏବେ ଆମେ ନମ୍ବର 3 କରିବା। ନମ୍ବର 3 ଅଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଓଡ଼ିଆରେ ଦେଇଛି, ଇଂଲିଶରେ ଆମେ ତାକୁ ଟ୍ରାନ୍ସଲେସନ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ଏଗୁଡ଼ିକ ମୋର ଗାଈ। ଏଗୁଡ଼ିକ ମୋର ଗାଈ। ଏଗୁଡ଼ିକ ମାନେ these, ସେଗୁଡ଼ିକ ମାନେ those। ଏଇଠି ଅଛି ଏଗୁଡ଼ିକ ମାନେ these, ମୋର ମାନେ ମାଇ, ଗାଈ, ଗାଈକୁ ଇଂଲିଶରେ କଣ କହୁଛନ୍ତି? କାଓ। ତ ଏଇଠି ଇଂଲିଶରେ କଣ ହବ? These. ଏଗୁଡ଼ିକ ମାନେ ଏଇଟା ପ୍ଲୁରାଲ ହେଲା, ସେଥିପାଇଁ these ପାଖରେ ଆର୍ ଲାଗିବ। These are ମୋର, ମାଇ, ଗାଈ, ଗାଈକୁ କାଉସ୍। ଗାଈ ଲେଖା ହେଇଛି କିନ୍ତୁ ଏଟା ପ୍ଲୁରାଲ ଅଛି, ସେଥିପାଇଁ ଏସ୍ ଲାଗିବ, cows. These are my cows. ବୁଝା ପଡୁଛି? ଏଗୁଡ଼ିକ ମାନେ these, ମୋର ମାନେ ମାଇ, ଗାଈକୁ କାଉ କୁହାହଉଛି। ଏଗୁଡ଼ିକ ମାନେ ଏଇଟା ପ୍ଲୁରାଲ ହେଲା, କେତେ ସାରା ଗାଈ ଅଛି, ସେଥିପାଇଁ ଆମେ ଲେଖିଲେ these are my cows ହେଲା। ତାପରେ ଦେଖିବା ସେମାନେ ମୋର ଭାଇ। ସେମାନେ, ସେମାନଙ୍କୁ କଣ କୁହାହଉଛି? ଦେ। ଏଗୁଡ଼ିକକୁ these, ସେଗୁଡ଼ିକକୁ those। ସେମାନେ ମାନେ ଦେ। ମୋର ଭାଇ, ସେମାନେ ମାନେ ଏଇଟା ବି ପ୍ଲୁରାଲ ହେଲା, ଦେ ପାଖରେ କଣ ଲାଗିବ? They are. ମୋର ମାନେ କଣ? ମାଇ। ଭାଇ, ଭାଇକୁ କଣ କହୁଛନ୍ତି? Brother. BROTHER, plural ଅଛି, ଏସ୍ ଲାଗିବ, brothers. They are my brothers. ବୁଝା ପଡୁଛି? ଏଗୁଡ଼ିକ ମୋର ଗାଈ। These are my cows. ସେମାନେ ମୋର ଭାଇ। They are my brothers. ଏ ମୋର ମାମୁଁ ନୁହନ୍ତି। ଏ ମାନେ ଗୋଟେ ପର୍ଟିକୁଲାର ଜିନିଷକୁ ପଏଣ୍ଟ ଆଉଟ ହେଲା। ଏ ମାମୁଁ ମାନେ ଏଇଟା ମୁଁ କହିଥିଲି ପୁଅ ମାନଙ୍କ ପାଖରେ ହି ଲାଗିବ, ଝିଅ ମାନଙ୍କ ପାଖରେ ସି ଲାଗିବ। ଏ ଅଛି ଏଠି ହି, ଏ ମାନେ he is not my uncle. My ମାନେ ମୋର, ମାମୁଁ ମାନେ ଅଙ୍କଲ, ନୁହନ୍ତି ମାନେ ଏଠି not use ହବ। He is not my uncle. ସେ ମୋର ମାମୁଁ ନୁହନ୍ତି। ଏ ବଦଳରେ ଆମେ ହି ବି ଲେଖିପାରିବା। ଏ ମାନେ ଆମେ କାହାକୁ ଗୋଟେ ପଏଣ୍ଟ ଆଉଟ ଯଦି କରୁଛେ, ଏଇଠି ଆମେ you B use କରିପାରିବା। ଯଦି ଏଇଠି you use ହବ, ଆମେ ତାକୁ ତୁମେ ବୋଲି ସମ୍ବୋଧନ କରିବାକୁ ପଡିବ, ସେଥିପାଇଁ ଏଇଠି you use ହବନି, ଏଇଠି ହି ୟୁଜ ହବ। He is not my uncle. Next ଦେଖିବା, ରାମଚନ୍ଦ୍ର ପଣ୍ଡା ଆମର ପ୍ରଧାନ ଶିକ୍ଷକ। ରାମଚନ୍ଦ୍ର ପଣ୍ଡା ଆମର ପ୍ରଧାନ ଶିକ୍ଷକ। ଏଠି କଣ ହବ? ରାମଚନ୍ଦ୍ର ପଣ୍ଡାକୁ ଆମେ ଯେମିତି ଲେଖା ହେଇଛି ଇଂଲିଶରେ ଲେଖିଦେବା। ରାମଚନ୍ଦ୍ର, RAMACHANDRA, Ramachandra, PANDA, Panda. ଆମର ମାନେ ଆୱାର, ତୁମର ମାନେ ୟୋର, ଆମର ଆୱାର, ପ୍ରଧାନ ଶିକ୍ଷକ, ସ୍କୁଲରେ ହେଡମାଷ୍ଟର ଅଛନ୍ତି, ଆମେ ଏଇଠି ଲେଖିବା ହେଡମାଷ୍ଟର, ଫୁଲ ଷ୍ଟପ୍। ରାମଚନ୍ଦ୍ର ପଣ୍ଡା ଆମର ପ୍ରଧାନ ଶିକ୍ଷକ। Ramachandra Panda is our headmaster. Ramachandra Panda ଆମର ପ୍ରଧାନ ଶିକ୍ଷକ। ନେକ୍ସଟ ଦେଖ, ସେ ତୁମର ମା। ସେ ମାନେ କଣ ହବ? ହି ନହେଲେ ସି ଲାଗିବ, କିନ୍ତୁ ଏଇଠି ମା ଅଛି ମାନେ ଏଇଟା କଣ? ସ୍ତ୍ରୀଲିଙ୍ଗ ଅଛି, ମାନେ ଏଇଠି କଣ ଲାଗିବ? ସି ଲାଗିବ। ଯଦି ପୁଲିଙ୍ଗ ଥାନ୍ତା ମାନେ ସେଇଠି ହି ଲାଗିଥାନ୍ତା, ତ ସେଥିପାଇଁ ସି ତୁମର Is my mother. ମା କୁ କଣ କୁହାହଉଛି? Mother. She is ତୁମର, sorry, your. She is your mother. ସେ ତୁମର ମା। She is your mother. My mother ହେଇଥିଲେ ମୋର ମା ହେଇଥାନ୍ତା। ଏଇଠି ଅଛି ତୁମର, ସେଥିପାଇଁ ଏଇଠି ଲାଗିଲା your. She is your mother. 10ଟା question ଅଛି, 5ଟା କରିଦେଲି, ବଳକା 5ଟା ତୁମେ ନିଜେ କରିବା ପାଇଁ ଚେଷ୍ଟା କର। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର ହେଲା, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଚୁଜ ପ୍ରପର ପ୍ରୋନାଉନ। କେତେଟା ସେଣ୍ଟେନ୍ସ ଦେଇଛି, ତାହେଲେ ଫିଲ୍ ଇନ୍ the blanks ଅଛି, ସାଇଡ୍ ରେ ତାର ସବୁ ଚଏସ୍ ଯାକ ଦେଇଛି, ସେ ଭିତରୁ ଗୋଟେ ପ୍ରପର ପ୍ରୋନାଉନ କୁ ଚୁଜ କର ବୋଲି କହିଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି dash is a good man. Dash is a good man. First question କଣ ଦେଲା? Dash is a good man. Choose proper pronoun. ଠିକ ପ୍ରୋନାଉନ କୋଉଟା ହବ ଚୁଜ କରିବା ପାଇଁ କହିଛି। Dash is a good man. ତଳେ ତାର ଅପସନ ବି ଦେଇଛି ହି, ଆଇ, ଦେ। ଏ ଭିତରୁ କୋଉଟା ହବ ଫାର୍ଷ୍ଟ ଦେଖିବାକୁ ପଡିବ। ଫାର୍ଷ୍ଟ ଦେଖ I ପାଖରେ ଇଜ ଲାଗିବନି, ସେଥିପାଇଁ ଏଇଟା କଟିଲା। ଦେ ଟା ସବୁବେଳେ ପ୍ଲୁରାଲ ପାଖରେ ଲାଗିବ, ମାନେ କେତେ ସାରା ଜିନିଷ ଯଦି ଥାନ୍ତା, ଏଇଠି ଯଦି are a good MEN ଥାନ୍ତା, ଆର ଇଜ ବଦଳରେ ଆର ଥାନ୍ତା, MEN ବଦଳରେ MEN ଥାନ୍ତା। MEN man ର ପ୍ଲୁରାଲ MEN। ଆର ନେକ୍ସଟ ଚାପ୍ଟର ରେ ତମେ ପ୍ଲୁରାଲ କଣ ଜାଣିବ। ଗୁଡ ମ୍ୟାନ ଯଦି ଥାନ୍ତା, ଏଇଠି ଦେ ଆର ଏ ଲାଗି ନଥାନ୍ତା, they are good man କହିଲେ ଠିକ ହେଇଥାନ୍ତା। ବଟ ଏଇଠି dash is a good man ଅଛି, ଆଇ ହବନି, ଦେ ହବନି, କଣ ହବ? ଆଉ ଗୋଟେ ରହିଲା he। He is a good man. ବୁଝା ପଡିଲା? ନେକ୍ସଟ 2 ନମ୍ବର ହେଲା dash are playing happily. Dash are playing happily. Happily ମାନେ ଖୁସିରେ, ପ୍ଲେଇଂ ମାନେ ଖେଳୁଛନ୍ତି, ଆର୍ ଲାଗିଛି ମାନେ ପ୍ଲୁରାଲ ଅଛି। ତାର ଆମକୁ ଅପସନ ଦେଇଛି ସି, ଆଇ, ଦେ। ସି ଯଦି ଆମେ ଦେଖିବା, ସି ପାଖରେ ଇଜ ଲାଗିବ, ବଟ୍ ଏଠି ଆର୍ ଅଛି, ଏଇଟା ବି ହବନି। ଆଇ ପାଖରେ ଏମ୍ ଲାଗିବ, ବଟ୍ ଏଠି ଆର୍ ଅଛି, ଏଇଟା ବି ହବନି। ବଳକା ରହିଲା କଣ? ଦେ। ଏଇଟା ପ୍ଲୁରାଲ ପାଖରେ ଲାଗିବ। They are playing happily, ସେମାନେ ଖୁସିରେ ଖେଳୁଥିଲେ। ବୁଝା ପଡିଲା? ତାପରେ ଆଉ ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ସେମିତି ଫିଲ୍ ଇନ୍ the blanks ନିଜେ ଟ୍ରାଏ କରିବ। ତ ପ୍ରପର ନାଉନ ଚାପ୍ଟର ତମର ସରିଲା। ଯାହାର ଯୋଉଟା ଡାଉଟ ଥିବ ମେସେଜ କରିକି ଜଣେଇବ, ତାର ଏକ୍ସରସାଇଜ ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଆଜି ଆମେ ନେକ୍ସଟ ନୂଆ ଚାପ୍ଟର ଗୋଟେ ପଢିବା, ଯୋଉଟା ମୁଁ ଏବେ କହୁଥିଲି ମ୍ୟାନ ର ପ୍ଲୁରାଲ MEN man ହବ, ସେମିତି ତାର ଗୋଟେ ପଢିବା କଣ ହଉଛି ନମ୍ବର। ଚାପ୍ଟର ନାଁ ହଉଛି ନମ୍ବର। ନମ୍ବର ମାନେ କଣ? ବଚନ। ନମ୍ବର, ନମ୍ବର ର ଓଡିଆ ମିନିଂ କଣ? ବଚନ। ପ୍ରତି ସେଣ୍ଟେନ୍ସ ରେ ଯୋଉ ନାଉନ ଥାଉଛି ତାକୁ ପ୍ଲୁରାଲ କରିବା ପାଇଁ ଆମେ ନମ୍ବର ବା ବଚନ ୟୁଜ ହଉଛି। କଣ କୁହାହଉଛି ଦେଖ, number of noun shows the amount of noun. ଗୋଟେ ସେଣ୍ଟେନ୍ସ ରେ ଯୋଉ ନାଉନ ଥାଉଛି ସେଇଟା ତାର ଆମାଉଣ୍ଟ ଟା ଏ ନମ୍ବର ରେ ଜଣା ପଡିବ। Whether one, more than one, ଗୋଟେ ଅଛି ନା ବହୁତ ସାରା ଅଛି, ମାନେ ଗୋଟେରୁ ଅଧିକ ଅଛି। ଏବେ ମୁଁ କହିବି they are playing with their toys. ସେମାନେ ସେମାନଙ୍କ ଖେଳନା ସହିତ ଖେଳୁଥିଲେ। ଟଏସ୍, ଯେତେବେଳେ ଟଏସ୍ ଲାଗିଲା ଆମେ ବୁଝିଲେ ଯେ ଏଇଟା ପ୍ଲୁରାଲ, କେତେ ସାରା ଟୟ ଅଛି। I am playing with my toy, ମୁଁ ମୋ ଖେଳନା ସାଙ୍ଗରେ ଖେଳୁଛି। ମାନେ ଟୟ ଯଦି ମୁଁ କହିଲି ମାନେ ଆମେ କଣ ବୁଝିଲେ? ଗୋଟେ ଖେଳନା। I am playing with my toys, ମୋର ଟଏସ୍ ମାନେ କେତେ ସାରା ଟଏସ୍ ସହିତ, ମାନେ କେତେ ସାରା ଖେଳନା ସହିତ ଖେଳୁଛି। ନମ୍ବର କଣ ଅଛି? ନମ୍ବର ହଉଛି ଦୁଇ ପ୍ରକାରର। ନମ୍ବର ହଉଛି ଦୁଇ ପ୍ରକାରର, ଗୋଟେ ହଉଛି ସିଙ୍ଗୁଲାର ନମ୍ବର, ଗୋଟେ ହଉଛି ସିଙ୍ଗୁଲାର ନମ୍ବର ଆଉ ଗୋଟେ ହଉଛି ପ୍ଲୁରାଲ ନମ୍ବର। ପ୍ଲୁରାଲ ମାନେ କଣ? ସିଙ୍ଗୁଲାର ର ଅପୋଜିଟ ହଉଛି ପ୍ଲୁରାଲ। ହେଲା, ଗୋଟେ ହଉଛି ସିଙ୍ଗୁଲାର ନମ୍ବର, ଗୋଟେ ହଉଛି ପ୍ଲୁରାଲ ନମ୍ବର। ଗୋଟେ ସେଣ୍ଟେନ୍ସ ର ଯୋଉ ନାଉନ ଥାଉଛି, ତାର ଆମେ ସେଇଟାର ଏମାଉଣ୍ଟ କୁ ଜାଣିବା ପାଇଁ ନମ୍ବର ୟୁଜ କରୁଛେ, ଯୋଉଟା କି ଗୋଟେ ଅଛି ନା ଗୋଟେରୁ ଅଧିକ ଅଛି, ଆମେ ଏଥିରୁ ଜାଣିପାରିବା। ଆଉ ନମ୍ବର କେତେ ପ୍ରକାର ହେଲା? ଗୋଟେ ହଉଛି ସିଙ୍ଗୁଲାର ନାଉନ, ଗୋଟେ ହଉଛି ସିଙ୍ଗୁଲାର ନମ୍ବର, ଆଉ ଗୋଟେ ହଉଛି ପ୍ଲୁରାଲ ନମ୍ବର। ଏବେ କେତେଟା ରୁଲ ଅଛି ସିଙ୍ଗୁଲାର ଟୁ ପ୍ଲୁରାଲ କରିବା ପାଇଁ। ରୁଲ ଯାକ କଣ କଣ, ମୁଁ ଗୋଟେ ଗୋଟେ କହୁଛି, ତମମାନେ ଲେଖ। ରୁଲ୍ସ ଅଫ ଚେଞ୍ଜିଂ ନମ୍ବର କଣ ହେଲା? ରୁଲ୍ସ ଅଫ ଚେଞ୍ଜିଂ ନମ୍ବର କଣ କଣ ରୁଲ ଅଛି ଆଉ ଆମେ ନମ୍ବରର ଆମାଉଣ୍ଟ ଯୋଉ ଅଛି ଜାଣିବା ପାଇଁ କଣ କଣ ଚେଞ୍ଜ କରୁଛେ। ଫାର୍ଷ୍ଟ ରୁଲ ହେଲା by adding s। By adding s, s କୁ କେମିତି ଆମେ ଆଡ୍ କରିବା? ଏଟା ହଉଛି ସିଙ୍ଗୁଲାର, ଏଟା ହଉଛି ପ୍ଲୁରାଲ। ହେଲା, ସିଙ୍ଗୁଲାର ରୁ ପ୍ଲୁରାଲ କୁ ଚେଞ୍ଜ କଲା ବେଳୁ ତା ନମ୍ବର କୁ ଆମେ s use କରିରି କେମିତି ଗୋଟେ ସେଣ୍ଟେନ୍ସ କୁ ଚେଞ୍ଜ କରିବା। ଏଇଠି ଏବେ ସିଙ୍ଗୁଲାର କଣ କହିଥିଲି ଏବେ ଟିକେ ତଳେ? Toy. I am playing with my toy. I am playing with my toys. Toys ମାନେ s ଲଗେଇଲି ମୁଁ। ସେମିତି bag, hand. I am using my hand. ଖାଲି hand କଲା ମାନେ ମୁଁ ମୋର ଗୋଟେ ହାତ ହିଁ ୟୁଜ କଲି। ଆମର ଦିଟା ହାତ ଅଛି। ଗୋଟେ ଜିନିଷ ଥିଲେ ସିଙ୍ଗୁଲାର ହବ, ଗୋଟେରୁ ଅଧିକ ଥିଲେ ପ୍ଲୁରାଲ ହବ। I am using my hand. ମୁଁ ମୋର ହାତକୁ ୟୁଜ କଲି, ଗୋଟେ ହାତକୁ ୟୁଜ କଲି, ସେଥିପାଇଁ ମୁଁ ହ୍ୟାଣ୍ଡ କହିଲି। I am using my hands ମାନେ ମୁଁ ମୋର ଦିଟା ଯାକ ହାତକୁ ୟୁଜ କଲି। ସିଙ୍ଗୁଲାର ରେ ଯଦି ଟଏସ୍, ବ୍ୟାଗ, ହ୍ୟାଣ୍ଡ ଏମିତି ଅନ୍ୟ କିଛି ନାଉନ ଯାକ ଥିବ, ଆମେ ତାକୁ ପ୍ଲୁରାଲ କୁ s use କରିକି ଚେଞ୍ଜ କରିବା। କେମିତି କରିବା? ଟୟ, ଟୟ କୁ କଣ ହବ? Toys. Bag, bags. Hand, hands. ଗୋଟେରୁ ଅଧିକ ଥିଲେ ପ୍ଲୁରାଲ ହବ। ହେଲା, ଏଇଠି ଯଦି ଏବେ ଦେଖ ତମେ, ବୁକ୍ ଲେଖା ହେଇଛି। I have a book. ମୋର ଗୋଟେ ବହି ଅଛି। I have books ମାନେ ମୋର କେତେ ସାରା ବହି ଅଛି। ବୁକ୍ କୁ ଯଦି ବି ତମେ ଚେଞ୍ଜ କରିବ, ଏଇଠି କଣ ଲାଗିବ? S, plural. Singular to plural କୁ ଚେଞ୍ଜ କଲା, ଆମେ କଣ ୟୁଜ କଲେ? S। ଏଇଟା ହଉଛି ନମ୍ବର ର ଫାର୍ଷ୍ଟ ରୁଲ। ଫାର୍ଷ୍ଟ ରୁଲ କଣ ବୁଝିଲା? ଏଇଠି ଟୟ ଅଛି, ଟଏସ୍ ହବ। ବ୍ୟାଗ ଅଛି, ବ୍ୟାଗ୍ସ ହବ। ହ୍ୟାଣ୍ଡ ଅଛି, ହ୍ୟାଣ୍ଡସ୍ ହବ। ବୁକ୍ ଅଛି, ବୁକ୍ସ ହବ। ଗୋଟେ ଜିନିଷ ଯଦି ଅଛି ସିଙ୍ଗୁଲାର ହବ, ଗୋଟେରୁ ଅଧିକ ଅଛି ପ୍ଲୁରାଲ ହବ। ଫାର୍ଷ୍ଟ ରୁଲ ବୁଝା ପଡିଲା? ତାପରେ ଯିବା ସେକେଣ୍ଡ ରୁଲ। ସେକେଣ୍ଡ ରୁଲ ଅଛି by changing y into ies. Second rule କଣ ଅଛି? By changing y into ies. Rule କଣ କହୁଛି? ଯୋଉ ୱାର୍ଡ ଯାକ ତମର ଥିବ ଗୋଟେ ସେଣ୍ଟେନ୍ସ ରେ, ଯୋଉ ନାଉନ ଯାକ ଥିବ, ସେ ନାଉନ ର ୱାର୍ଡ ଟା ଯଦି y ରେ ସରୁଥିବ, ମାନେ ସେ ୱାର୍ଡ ଟା y ରେ ଯଦି ସରୁଥିବ, ମାନେ କେତେଟା ୱାର୍ଡ ଅଛି ଯାହା ବଦଳରେ ଏବେ ଆମେ ଟୟ ଲେଖିଲେ, ସେଇଠି ବି y ଅଛି କିନ୍ତୁ ସେଇଟା s ଲାଗିଲା, ଟଏସ୍ ହେଲା। କିନ୍ତୁ ଏମିତି କେତେଟା ଶବ୍ଦ ଅଛି ବା ଏମିତି କେତେଟା ୱାର୍ଡ ଅଛି ଯୋଉଟା y ରେ ସରୁଥିବ, ତାକୁ ଆମେ ଯଦି ପ୍ଲୁରାଲ କୁ ଚେଞ୍ଜ କରିବା, ସେଇଟା ies ଲାଗିବ। କଣ କଣ ସେମିତି ୱାର୍ଡ ଅଛି? ଏଟା ହେଲା ସିଙ୍ଗୁଲାର, ଏଟା ହେଲା ପ୍ଲୁରାଲ। ଭଲସେ ବୁଝ, ଯୋଉଟା ବୁଝୁନି ପଚାର। ପ୍ଲୁରାଲ ହେଲା, ମୁଁ କହିଲି y ରେ ଯଦି ଏଣ୍ଡ ହଉଥିବ କହିଲେ ies ହବ। ଏମିତି କେତେ ସାରା ଶବ୍ଦ ଅଛି ଯୋଉଟା y ରେ ସରୁଛି। ଏବେ ମୁଁ ଟିକେ ତଳେ କହିଲି ଟୟ, ବଟ୍ ଟୟ ରେ ies ହବନି। ତା ପୂର୍ବରୁ କଣ ଅଛି? ଗୋଟେ ଭାୱେଲ ଲେଟର ଅଛି।
T O Y। Vowel କଣ, କନସୋନେଣ୍ଟ କଣ ଜାଣିଥିବ। A E I O U ହଉଛି ଭାୱଲ ଲେଟର, ବଳକା ଯେତିକି ରହିଲା କନସୋନେଣ୍ଟ ଲେଟର। Y ପୂର୍ବରୁ ଭାୱଲ ଲେଟର ଯଦି ଥିବ S ଲାଗିବ। ମନେ ରଖିଥ, ଏଟା ବୁକ୍ ରେ ଲେଖା ହେଇନି, ବଟ୍ ମୁଁ କହିଦଉଛି। ଗୋଟେ Y letter, ଗୋଟେ ୱାର୍ଡ ର ଲାଷ୍ଟ ରେ ଯଦି Y ଥିବ, ତା ପୂର୍ବରୁ ଯଦି ଗୋଟେ ଭାୱଲ ଲେଟର ଥିବ, ମାନେ A E I O U ଥିବ, ତାହେଲେ ସେଇଟା IES ହବନି। କିନ୍ତୁ ବଳକା କେତେଟା ଯୋଉ ଶବ୍ଦ ଅଛି, ଯୋଉ ଶବ୍ଦଟା Y ରେ ସରୁଛି, ତା ବଦଳରେ ଆମେ କଣ ଲେଖିବା? ପ୍ଲୁରାଲ କଲେ IES। କଣ ଅଛି? ଲେଡି। ଲେଡି ମାନେ କଣ? ମହିଳା ମାନଙ୍କୁ କୁହାହଉଛି ଲେଡି। ଆଉ ଗୋଟେ ହଉଛି ବେବି, ମାନେ ଛୁଆ ମାନେ। ଆଉ ଗୋଟେ ହଉଛି ଦେଇଛି ସିଟି। ଦେଖ, ମୁଁ ଏବେ କହିଲି, ଯଦି Y ପୂର୍ବରୁ ଭାୱଲ ଲେଟର ଥିବ ତାହେଲେ IES ହବନି। ଏ ସବୁ ଯାକ Y କୁ ତମେ ଦେଖ, Y ପୂର୍ବରୁ ସବୁ କନସୋନେଣ୍ଟ ଲେଟର ଅଛି। ଏଇଠି ଯଦି A ଥାନ୍ତା କି A E I O U, ମାନେ ଗୋଟେ ଭାୱଲ ଲେଟର ଯଦି ଥାନ୍ତା, ଏଇଠି IES change ହବନି। ଏଇଠି ସବୁ ଜାଗାରେ କନସୋନେଣ୍ଟ ଲେଟର ଅଛି, ସେଥିପାଇଁ ଏ ସବୁ ଯାକ ବଦଳରେ, Y ବଦଳରେ ଆମେ କଣ ଲେଖିବା? IES। ଆକୁ ପ୍ଲୁରାଲ କଲେ କଣ ହବ? LADIES, ladies। BABIES, babies। CITIES, cities। ଏମିତି କେତେଟା ୱାର୍ଡ ଅଛି ଯୋଉଟା Y ରେ ସରୁଥିବ, ତା ପୂର୍ବରୁ ଯଦି କନସୋନେଣ୍ଟ ଲେଟର ଥିବ ସେଇଟା IES କୁ ଚେଞ୍ଜ ହବ। ଏଇଠି ଯଦି ଭାୱଲ ଲେଟର ଥିବ ସେଇଠି ଖାଲି S ହବ। ଭାୱଲ ଲେଟର କନସୋନେଣ୍ଟ ଲେଟର ଥିଲେ କେମିତି ଚେଞ୍ଜ ହବ ବୁକ୍ ରେ ଲେଖା ହେଇନି, ବଟ୍ ମନେ ରଖିଥ। ତମେ ମନରେ କ୍ୱେଶ୍ଚିନ୍ ଆସିବ, TOY, Y ରେ ସରୁଛି କିନ୍ତୁ ସେଇଠି S କାହିଁକି ଲାଗିଲା? ଏଇଠି ତ ସବୁ ଯାକ Y ରେ ସରୁଛି, ଏଇଠି IES କାହିଁକି ଲାଗିଲା? ତାର ଡିଫରେନ୍ସ ମାନେ ତାର ପାର୍ଥକ୍ୟ ହଉଛି, Y ରେ ଯୋଉ ଶବ୍ଦଟା ସରୁଥିବ, ଯୋଉ ଶବ୍ଦଟାର ଲାଷ୍ଟ ଅକ୍ଷର Y ଥିବ, କିନ୍ତୁ ତା ପୂର୍ବରୁ ଯଦି ସବୁ କନସୋନେଣ୍ଟ ଲେଟର ଥିବ ସେଇଟା ହିଁ IES ହବ। ଯଦି ତା ପୂର୍ବରୁ ଭାୱଲ ଲେଟର ଥିବ ସେଇଠି S ଲାଗିବ। ବୁଝିଲା ସେକେଣ୍ଡ ରୁଲ? ନେକ୍ସଟ ଯିବା ଥାର୍ଡ ରୁଲ। ଥାର୍ଡ ରୁଲ ରେ ଆମର ଅଛି, by adding es to nouns that ends in s, sh, ch, x or o। ମାନେ ଯୋଉ ଶବ୍ଦ ଯାକ ତମର s ରେ, sh ରେ, ch, x ଆଉ o ରେ ସରୁଥିବ, ସେଇଠି ଆମେ କଣ ୟୁଜ କରିବା? Es use କରିବା। ଥାର୍ଡ ରୁଲ କଣ ଅଛି? By adding es, es କୋଉଠି ୟୁଜ କରିବା? To the nouns that end s, ch, sh, x or o। କଣ ହେଲା? ରୁଲ କଣ କହୁଛି? By adding es, ମାନେ ଆମେ ସିଙ୍ଗୁଲାର ରେ ଯୋଉ ଶବ୍ଦ ଯାକ ଥିବ ତାକୁ ପ୍ଲୁରାଲ କୁ ନେଲା ଆଡୁ, ସିଙ୍ଗୁଲାର ପ୍ଲୁରାଲ, ସିଙ୍ଗୁଲାର ରେ କେତେଟା ୱାର୍ଡ ଥିବ ତାକୁ ଆମେ ଯେତେବେଳେ ପ୍ଲୁରାଲ ରେ ତାର ନମ୍ବର କୁ ଚେଞ୍ଜ କରିବା, କେତେ ଜାଗାରେ es ଲାଗିବ। କୋଉଠି କୋଉଠି es ଲାଗିବ କେମିତି ଜାଣିବ? ଯୋଉ ଗୋଟେ ସେଣ୍ଟେନ୍ସ ରେ ଯୋଉ ନାଉନ ଯାକ ଥିବ, ତାର ଯଦି ୱାର୍ଡ ଟା s ରେ ସରୁଥିବ କି ch ରେ ସରୁଥିବ, sh ରେ ସରୁଥିବ, x ନହେଲେ o ରେ ସରୁଥିବ, ଏ ସବୁ ୱାର୍ଡ ଯାକ ଯଦି ଥିବ ତାହେଲେ ସେଇଠି ଯେତେବେଳେ ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ କୁ ଚେଞ୍ଜ କରିବା, es ଲଗେଇବା। ଏକ୍ସାମ୍ପଲ କଣ? Bus, fish, bench, potato, box। ପାଞ୍ଚଟା ଏକ୍ସାମ୍ପଲ, ପାଞ୍ଚଟା ୱାର୍ଡ ଅଛି। ତମେ ଦେଖ, ବସ୍ s ରେ ସରୁଛି, ଫିଶ sh ରେ ସରୁଛି, ବେଞ୍ଚ ch ରେ ସରୁଛି, o ରେ ସରିଲା, x, box ସେଇଠି କଣ ହେଇଛି? ସବୁ ଯାକ ସିଙ୍ଗୁଲାର ଅଛି, ପ୍ଲୁରାଲ କୁ ଗଲା ବେଳକୁ କଣ ଲାଗିବ? ES ଲାଗିବ। ହେଲା? ସିଙ୍ଗୁଲାର ଏମିତି ଯେତେଟା ୱାର୍ଡ ଥିବ ଯୋଉଟା କି ଯାହାର ୱାର୍ଡ ଯାକ S, C H, S H, X, O, A ward ଯାକ ଯଦି ଏ ୱାର୍ଡ ଜାଗାରେ ମାନେ ଏଣ୍ଡ ହଉଥିବ, ସେ ୱାର୍ଡ ର ଲେଟରଟା ଯଦି ଏଥିରେ ଏଣ୍ଡ ହଉଥିବ, ଆମେ ସେଇଟା ସିଙ୍ଗୁଲାର ଟୁ ପ୍ଲୁରାଲ କୁ ନେଲା ବେଳୁ କଣ ଲଗେଇବା? ES ଲଗେଇବା। କେମିତି ହବ? BUS bus, ES buses. These are buses. There is a bus. ହେଲା, ମାନେ ସେଇଟା ଗୋଟେ ବସ୍, ମାନେ ସେଟା ସିଙ୍ଗୁଲାର ହେଲା। ବଟ୍ ଆମେ ଯେତେବେଳେ ପ୍ଲୁରାଲ କରିବା, these are buses ହେଲା, ସେଠି ES ଲାଗିବ। ବୁଝା ପଡୁଛି? ତାପରେ ଆମେ ଯିବା ଫିଶ, SH ରେ ସରୁଛି, ସେଇଠି କଣ ହବ? Fishes, FISH, fish, fishes. ବୁଝା ପଡୁଛି? ତାପରେ ଅଛି bench, benches, BENCHES, S ବଦଳରେ ଆମେ ES ଲଗେଇବା। Potato, potatoes, PATATO, potato ମାନେ କଣ? ଆଳୁ। Potatoes. Box ଅଛି, କଣ ହବ? Boxes, BOXES। ଯୋଉ ଲେଟର ଯାକ ମାନେ ଯୋଉ ୱାର୍ଡ ଯାକ ଏ ସବୁ ଲେଟର ରେ ଏଣ୍ଡ ହଉଥିବ, ଏ ସବୁ ୱାର୍ଡ ଯାକ ଅଛି ସବୁ S, C H, S H, X ଆଉ O, ଏ ସବୁ ଲେଟର ରେ ଯଦି ୟୁଜ ମାନେ ଏଣ୍ଡ ହଉଥିବ, ସେଇଠି ଆମେ ES ଲଗେଇବା। ତ ତମର ଥାର୍ଡ ରୁଲ କଣ କହିଲା? By adding ES to the noun that ends in S, C H, S H, X ଆଉ O। ବୁଝା ପଡିଲା? ଥାର୍ଡ ରୁଲ ସରିଲା। ତାପରେ ଆମେ ଯିବା ଫୋର୍ଥ ରୁଲ କୁ। ଫୋର୍ଥ ରୁଲ କଣ କହୁଛି? By changing F or FE to VES. Fourth, by changing F or EF into VES. ସେଇଠି ଯେମିତି Y ରେ ଯଦି ୱାର୍ଡ ର ଲେଟର ଟା ଏଣ୍ଡ ହଉଛି, ଆମେ IES ଲଗାଉଥିଲେ ସେକେଣ୍ଡ ରୁଲ ରେ। ତ ଫୋର୍ଥ ରୁଲ ରେ ଆମେ କଣ କହିଲା? ଯଦି ୱାର୍ଡ ର ଲେଟର ଟା ଯଦି ଆମର F ରେ ସରୁଥିବ ନହେଲେ FE ରେ ସରୁଥିବ, ତ ସେଇଠି ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ ଚେଞ୍ଜ କଲେ VES ଲଗେଇବା। ହେଲା? ଏଇଟା ହଉଛି ସିଙ୍ଗୁଲାର, ଏଇଟା ହଉଛି ପ୍ଲୁରାଲ। ଏକ୍ସାମ୍ପଲ କଣ? KNIFE, knife ମାନେ ଛୁରୀ। ହେଲା? ଆଉ କଣ ଅଛି? WIFE, wife, wife ମାନେ କଣ? ସ୍ତ୍ରୀ। ଆଉ ଗୋଟେ କଣ ହେଲା? Wolf, WOLF, wolf। ଆଉ ଗୋଟେ କଣ ହେଲା? କାଫ, ବାଛୁରୀ। ହେଲା? ଏ ସବୁ ଯାକ ୱାର୍ଡ ର ଲାଷ୍ଟ ଲେଟର ଯାକ ସବୁ ଚେକ୍ କର, ଦେଖ ଭଲସେ ନଜର କର। KNIFE, F E ରେ ଏଣ୍ଡ ହଉଛି। WIFE, F E ରେ ସରୁଛି। WOLF, F ରେ ସରୁଛି। CALF, F ରେ ସରୁଛି। ଏ ସବୁ ଯାକ ୱାର୍ଡ ର ଲାଷ୍ଟ ଲେଟର ଯାକ F କିମ୍ବା EF ଅଛି। ଏ ୱାର୍ଡ ଯାକରେ ଯେତେବେଳେ ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ କୁ ଚେଞ୍ଜ କରିବା, ଆମେ ସେଠି F ବା EF ବଦଳରେ VES ଲଗେଇବା। ଏଟା ଯେତେବେଳେ ସିଙ୍ଗୁଲାର ଟୁ ପ୍ଲୁରାଲ କୁ ଯାଉଛି, କଣ ହବ? KNIFE ବଦଳରେ ଆମେ କଣ କରିବା? VES, knives। ହେଲା? ନେକ୍ସଟ ଅଛି ୱାଇଫ, FE ଅଛି, WIVES, wives। ହେଲା? ନେକ୍ସଟ ଅଛି wolf, F ଅଛି, F ବଦଳରେ କଣ ଲେଖିବା? VES, wolves। ହେଲା? କାଫ ଅଛି, କଣ ଲେଖିବା? Calves, VES। ବୁଝା ପଡୁଛି? ଯୋଉ ୱାର୍ଡ ଯାକର ଲାଷ୍ଟ ଲେଟର F କିମ୍ବା EF ଥିବ, ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ କୁ ନେଲା ବେଳେ କିମ୍ବା EF ଜାଗାରେ VES ଲଗେଇବା। ବୁଝା ପଡିଲା? ଆମର ଏବେ କଣ ସରିଲା? ଫୋର୍ଥ ରୁଲ ସରିଲା। ତାପରେ ଆମେ ଯିବା ଫିଫ୍ଥ ରୁଲ କୁ। ଫିଫ୍ଥ ରୁଲ କଣ କହୁଛି? By changing vowels, by changing vowels. ମୁଁ ଆ ପୂର୍ବରୁ ଟିକେ ତଳେ କହିଥିଲି ଭାୱଲ କଣ, କନସୋନାଣ୍ଟ କଣ। A E I O U, A letter ଯାକ ହଉଛି ଭାୱଲ ଲେଟର। A to Z ଭିତରେ ବଳକା ଯାହା ଲେଟର ରହିଲା ସବୁ ହଉଛି consonant letter. By changing vowels, ଆମେ ଭାୱଲ ଲେଟର ଥିଲେ କଣ ଚେଞ୍ଜ କରିବା? ଆ ପୂର୍ବରୁ ମୁଁ କହିଥିଲି ମେନ୍, ଗୋଟେ ଏକ୍ସାମ୍ପଲ ବି ଦେଇଥିଲି। ସେଇଠି ମେନ୍ ଯଦି ଅଛି ତାକୁ ଆମେ ପ୍ଲୁରାଲ କୁ ନେଲେ ଏଇଠି ଭାୱଲ ଲେଟର ଅଛି, ଏ ଭାୱଲ ଲେଟରଟା ପ୍ଲୁରାଲ ହେଲା ବେଳେ ଚେଞ୍ଜ ହେଇଯିବ। ନେକ୍ସଟ ହଉଛି ଟୁଥ ହେଲା, ଆଉ ଗୋଟେ ହଉଛି ଫୁଟ ହେଲା। ଏଇଠି ବି ଦିଟା ଭାୱଲ ଲେଟର ଅଛି ଓ, ଏଇଠି ବି ଦିଟା ଭାୱଲ ଲେଟର ଅଛି ଓ। A E I O U, A letter ଯାକ ହଉଛି ଭାୱଲ ଲେଟର ହେଲା। ବଳକା ଯାହା ରହିଲା ସବୁ ହଉଛି କନସୋନାଣ୍ଟ ଲେଟର। ହେଲେ ଏ ସବୁ ଜିନିଷ ଯଦି ଥିବ କଣ ହବ? ଚେଞ୍ଜ ହବ। କୋଉଟାକୁ ଚେଞ୍ଜ ହବ? ଏଇଠି ଅଛି ଭାୱଲ ଲେଟର, ଏଇଠି ଅଛି ଭାୱଲ ଲେଟର, ଏଇଠି ଅଛି vowel letter. Singular to plural କୁ ଚେଞ୍ଜ କଲେ ଭାୱଲ ଲେଟର ଯାକ କଣ ଚେଞ୍ଜ ହବ? ଚେଞ୍ଜ ଭାୱଲ୍ସ ହେଲେ ଏଇଠି ପ୍ଲୁରାଲ ହେଲେ କଣ ହବ? M E N, man. E କୁ ଚେଞ୍ଜ ହବ। କେମିତି ଚେଞ୍ଜ ହେଲା? M N, man ମାନେ ଜଣକୁ ବୁଝେଇଲା। M E N, man ମାନେ ପ୍ଲୁରାଲ ହେଇଗଲା। ଏଇଠି ମ୍ୟାନ୍ସ ହବନି, ବୁଝିଲା ନା? ଏଇଠି ଭାୱଲ ଲେଟର ଟା ଇ କୁ ଚେଞ୍ଜ ହବ ହେଲା। ଏଇଠି ବି ଭାୱଲ ଲେଟର ଦିଟା ଅଛି, ଏଇଟା ଯେତେବେଳେ ପ୍ଲୁରାଲ କୁ ଯିବ E E T H, teeth, ବୁଝିଲା? ତାପରେ ଅଛି ଫୁଟ, ଇ ଇ ଅଛି, ଏଇଠି ହବ ଫିଟ୍। ଜାଣିପାରୁଛ କଣ ହଉଛି ଏଇଟା? Changing vowel, A E I O U, ଏଗୁଡାକ ହଉଛି ଭାୱଲ ଲେଟର୍ସ, ଭାୱଲ୍ସ। ଆଉ ବଳକା A to Z ଭିତରେ ଯୋଉ ଲେଟର ରହିଲା ସେଗୁଡାକ ହଉଛି କନସୋନାଣ୍ଟ ଲେଟର। ତ କେତେଟା ୱାର୍ଡ ଅଛି ଯୋଉଟାରେ କି ଚେଞ୍ଜିଂ ଭାୱଲ୍ସ, ମାନେ ଭାୱଲ୍ସ ଯାକ ଚେଞ୍ଜ ହବ, ସେଇଠି S, E S, I S, V E S କିଛି ବି ୟୁଜ ହବନି କି ଲାଗିବନି। ଏଇଠି ମ୍ୟାନ୍ ଅଛି, ଟୁଥ ଅଛି, ଫୁଟ ଅଛି। ଏଇଟା ଯେତେବେଳେ ପ୍ଲୁରାଲ ହେଲା ଏ ଭାୱଲ ଲେଟର ବଦଳରେ ଇ ୟୁଜ ହେଲା। ଦିଟା ଓ ଅଛି, ଏଇଠି ଭାୱଲ ଲେଟର ବଦଳରେ ଇ ଇ ୟୁଜ ହେଲା। ଏଇଠି ବି ଭାୱଲ ଲେଟର ଅଛି, ତା ବଦଳରେ ଫିଟ୍ ହେଲା। ତ ଆମର ପାଞ୍ଚଟା ରୁଲ ସରିଲା ହେଲା। ତାପରେ ଆମେ ଯିବା ସିକ୍ସଥ ନମ୍ବର ରୁଲ କୁ। ଆଗରୁ ମୁଁ କହୁଛି ଭାୱଲ କନସୋନାଣ୍ଟ କଣ, ଭଲସେ ମନେ ରଖ। ସବୁ ଜିନିଷରେ ତମେ ଏ ଏନ୍ ୟୁଜ କରିବାର ୟୁଜ କଲେ ସେଇଠି ବି ତମକୁ ଭାୱଲ ଆଉ କନସୋନାଣ୍ଟ ଦରକାର ପଡିବ। ସିଙ୍ଗୁଲାର ଟୁ ପ୍ଲୁରାଲ ଗଲେ ସେଇଠି ବି ଭାୱଲ ଆଉ କନସୋନାଣ୍ଟ ଲେଟର ଦରକାର ପଡିବ ହେଲା। ନେକ୍ସଟ ଆମେ ଯିବା କଣ? Sixth number rule. Sixth number rule କଣ କହୁଛି? By adding en or ren. By adding en or ren. କଣ en ଆଉ ren କଣ? କୋଉ ଜାଗାରେ ଲାଗିବ? Ox, ox, child. ଏବେ ଆମେ କହୁଛେ there are children playing in the playground. କଣ ସେଇଟା? There are children. Children ମାନେ କଣ? ମାନେ ପିଲାମାନେ ହେଲା। Children ଏଗୁଡାରେ oxes, childs ଏଗୁଡାକ ହବନି। ଏମିତି କେତେଟା ୱାର୍ଡ ଅଛି ଯୋଉଟାରେ କି en ଲାଗିବ, ren ଲାଗିବ। କେମିତି ଲାଗୁଛି ଦେଖ। Ox singular, oxen, en ଲାଗିଲା ହେଲା। ତାପରେ ଅଛି child, children. ଏଇଠି child ହଉଛି ସିଙ୍ଗୁଲାର, children ହଉଛି ପ୍ଲୁରାଲ। Ox ହଉଛି ସିଙ୍ଗୁଲାର, oxen ଅଛି ତାର, ଆମେ ସେଟାକୁ ନେକ୍ସଟ କ୍ଲାସରେ ପଢିବା। ଏବେ ବୁଝିଥିବ ଛଅଟା ଯାକ ରୁଲ। ଆଉ ଥରେ ଘରେ ବାଇ ହାର୍ଟ କର। ଏମିତି କେତେଟା ୱାର୍ଡ କୁ ନିଜେ ସିଙ୍ଗୁଲାର ଟୁ ପ୍ଲୁରାଲ କୁ ଚେଞ୍ଜ କରିବା ପାଇଁ ଟ୍ରାଏ କର। ବଳକା ଯାହା ତିନିଟା ରୁଲ ଆଉ ଏକ୍ସରସାଇଜ ଅଛି, ଆମେ ନେକ୍ସଟ କ୍ଲାସରେ କରିବା। Thank you.